ପାକିସ୍ତାନ ସାବଧାନ, ଆମ ସହ ପଙ୍ଗା ନେଲେ ଆମେ ଛାଡ଼ିବୁନୁ, ଦେଶ ଭିତରେ ପଶିବୁ ଆଉ ମାରିବୁ। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀର ଉପରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ଭାରତ ମଧ୍ୟରାତ୍ରିରେ ଆକ୍ରମଣ କରିଛି। ବ୍ରହ୍ମୋସ ମିସାଇଲ ମାଡ଼ କରି ଧ୍ୱଂସ କଲା ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ। ପାକିସ୍ତାନ ଉପରେ ଏହି ଏୟାର ଷ୍ଟ୍ରାଇକ୍ ପରେ ଦେଶରେ ଲୋକମାନେ ଖୁସି ମନାଇବା ସହ କହିଛନ୍ତି, ଆମ ସହ ପଙ୍ଗା ନେଲେ ଆମେ ଛାଡ଼ିବୁନୁ, ତମ ଦେଶ ଭିତରେ ପଶିବୁ ଆଉ ମାରିବୁ। ପାକିସ୍ତାନରେ ଭାରତୀୟ ସେନାର ଏହି ରାତି ଅଧିଆ ଆକ୍ରମଣ ପରେ ସବୁ ମହଲରେ ଭାରତକୁ ପ୍ରଶଂସା କରାଯାଇଛି। ପାହଲଗାମରେ ପାକିସ୍ତାନ ଦ୍ୱାରା କରାଯାଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣ ପ୍ରତିଶୋଧ ନେଇଛି ଭାରତ। ମଧ୍ୟରାତ୍ରିରେ ପାକିସ୍ତାନ ଛାତିରେ ଭାରତର ଏହି ଏୟାର ଷ୍ଟ୍ରାଇକ୍ ଏବେ ପାକିସ୍ତାନର ନିଦ ହଜାଇ ଦେଇଛି। ପାକ୍ ଅଧିକୃତ କାଶ୍ମୀରରେ ବି ପ୍ରଚଣ୍ଡ ହାମଲା କରାଯାଇଥିବା ନେଇ ସୂଚନା ମିଳିଛି। ଲଢୁଆ ଯୁଦ୍ଧ ବିମାନ ଓ ମିସାଇଲ ଯୋଗେ ଆତଙ୍କବାଦୀ ଶିବିରରେ ବି ଆକ୍ରମଣ କରିଛି ଭାରତୀୟ ସେନା। ମୋଟ 9ଟି ସ୍ଥାନକୁ କରାଯାଇଛି ଟାର୍ଗେଟ। ସେନାର ଏହି ଅପରେସନର ନାମ ରଖାଯାଇଛି ସିନ୍ଦୁର। ପାହଲଗାମରେ 22 ଏପ୍ରିଲରେ ଧର୍ମ ପଚାରି ପୁରୁଷ ପର୍ଯ୍ୟଟକଙ୍କ ସେମାନଙ୍କ ପତ୍ନୀ ଓ ପରିବାରଙ୍କ ଆଗରେ ହତ୍ୟା କରିବା ଆତଙ୍କବାଦୀଙ୍କୁ ଅପରେସନ ସିନ୍ଦୁର ମଧ୍ୟରେ କଡ଼ା ଜବାବ ଦେଇଛି ଭାରତୀୟ ସେନା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।